ନାତି କଲା ଜଘନ୍ୟ ହତ୍ୟା, ଜେଜେବାପାଙ୍କୁ ନିର୍ମମ ଭାବରେ ମାରିଲା। ସାଲେପୁର ଲେଣ୍ଡର ଭଗବାନପୁର ଗାଁରେ ହତ୍ୟାକାଣ୍ଡ ଉପରୁ ଧୀରେ ଧୀରେ ଗୁମର ଫିଟୁଛି। ମୃତ ହୃଷିକେଶ ମୁଦୁଲିଙ୍କ ନାତି ଓମ୍ ପ୍ରକାଶ ମୁଦୁଲିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ଓ ପ୍ରାଥମିକ ତଦନ୍ତ ପରେ ଓମ୍ ପ୍ରକାଶ ଉପରେ ସନ୍ଦେହ ବଢ଼ିଥିଲା। କୌଣସି ଏକ ଗୁପ୍ତ ସ୍ଥାନରେ ଅଟକ ରଖି ତାକୁ ପଚରାଉଚରା କରାଯାଇଛି। ପୋଲିସ ଆଗରେ ସେ ସତ ମାନିଥିବା ସୂଚନା ମିଳିଛି। ଆଜି ଓମ୍ ପ୍ରକାଶ ମୁଦୁଲିକୁ ଘଟଣାସ୍ଥଳକୁ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଲେଣ୍ଡର ଭଗବାନପୁର ଗାଁରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଆକ୍ରମଣରେ ବୃଦ୍ଧ ହୃଷିକେଶ ମୁଦୁଲିଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ପତ୍ନୀ କନକଲତା ଚିକିତ୍ସାଧୀନ ଅଛନ୍ତି। ତେବେ କେଉଁ କାରଣରୁ ନାତି ଜେଜେବାପା ଓ ଜେଜେମାଙ୍କୁ ମରଣାନ୍ତକ ଆକ୍ରମଣ କଲା ତାହା ଜଣାପଡ଼ିନି। ଅଧିକ ସୂଚନା ପାଇଁ ଯିବା ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟଙ୍କ ପାଖକୁ। ସୁଭାଶିଷ, ମୃତ ହୃଷିକେଶ ମୁଦୁଲିଙ୍କ ନାତି ଓମ୍ ପ୍ରକାଶ ମୁଦୁଲିଙ୍କୁ ପଚରାଉଚରା କରିଥିଲା ପୋଲିସ ଏବଂ ଯେଭଳି ଭାବରେ ତା ଉପରେ ସନ୍ଦେହ ବଢ଼ିଥିଲା, ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ଏବଂ ପ୍ରାଥମିକ ତଦନ୍ତ ପରେ ପୋଲିସ ଆଗରେ ସେ ସତ ମାନିଥିବା ସୂଚନା ମିଳିଛି ଏବଂ ଏଇ ରହସ୍ୟ ଉପରୁ ହତ୍ୟାକାଣ୍ଡର ପରଦା ହଟୁଛି। ସୁଭାଶିଷ,
ସିଧାସଳଖ ତଣ୍ଟି ଛୁରୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ଇଏ ଗୋଟେ ସିଧାସଳଖ ପ୍ରମାଣ ଆସୁଛି କଟକ ଜିଲ୍ଲା ନେମାଳ ଅଞ୍ଚଳ ଅନ୍ତର ନେମାଳ ଥାନା ଅନ୍ତର୍ଗତ ଲେଣ୍ଡର ଭଗବାନପୁରରେ। ଦେଖନ୍ତୁ, ହୃଷିକେଶ ମୁଦୁଲି ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପତ୍ନୀ କନକଲତା ମୁଦୁଲି ସେ ଏବେ ହସ୍ପିଟାଲରେ ଅଛନ୍ତି। ତାଙ୍କର ନାତି ଓମ୍ ପ୍ରକାଶ ମୁଦୁଲି ଯିଏ ମୁଖ୍ୟ ଆସାମୀ ବୋଲି ଏବେ କୁହାଯାଉଛି, ପୋଲିସ ସ୍କାନରରେ ଅଛି। ପୋଲିସକୁ ଗୋଟିଏ ପରେ ଗୋଟିଏ ସତ ଉଗାଳିବାରେ ଲାଗିଛି ଓମ୍ ପ୍ରକାଶ ମୁଦୁଲି। ଦେଖନ୍ତୁ, ଯଦି ଆମେ କହିବା ଗତକାଲି ରାତିରେ ପୋଲିସ ତାଙ୍କୁ ଆଣିକି ଗୋଟେ ଗୁପ୍ତ ଜାଗାରେ ରଖି ତାଙ୍କୁ ସିଧାସଳଖ ଆଡିସନାଲ ଏସପି, କଟକ ଗ୍ରାମାଞ୍ଚଳ ଏସପି, ସାଲେପୁର ଏସଡିପିଓ, ନେମାଳ ପୋଲିସ ଅଧିକାରୀ ଇଏ ସିଧାସଳଖ ଓମ୍ ପ୍ରକାଶକୁ ଟାର୍ଗେଟ କରିଥିଲେ। ଓମ୍ ପ୍ରକାଶକୁ ଅଟକ ରଖି, ଗୁପ୍ତ ଜାଗାରେ ଅଟକ ରଖି ସିଧାସଳଖ ବୁଲେଇ ବାଙ୍କେଇ ଅନେକ ବିଭିନ୍ନ ପ୍ରକାର ପ୍ରଶ୍ନ ଯେତେବେଳେ ପଚାରିଥିଲେ, ଓମ୍ ପ୍ରକାଶ ତାର ସତ ଗୋଟିଏ ପରେ ଗୋଟିଏ ଉଗାଳିବାରେ ଲାଗିଥିଲା। କିନ୍ତୁ କେମିତି ମାରିଲା, କାହିଁକି ମାରିଲା, କାହିଁକି ଏ ଦିନ ତମାମ ନାଟକ କଲା, ତାର ଗୋଟିଏ ପରେ ଗୋଟିଏ ନାଟକ କରିଥିଲା ଆଉ ସତ ଉଗାଳିବାରେ ଲାଗିଥିଲା। ତାଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି, ଏକାଟିଆ ଇଏ ଏତେ ବଡ ଅପରାଧ ଏକାଟିଆ କଲା ନା ଅନ୍ୟ କେହି ତାଙ୍କ ସାଙ୍ଗରେ ସହଯୋଗ କରିଥିଲେ, ଇଏ ଗୋଟିଏ ସନ୍ଦେହ ଘେରରେ ଅଛନ୍ତି। କିନ୍ତୁ ଯଦି ଆମେ କହିବା ଗୋଟିଏ ଅନ୍ୟପଟରେ ଯଦି କହିବା, ସେ ତ ନିଜେ ମାନୁଛି, ଓମ୍ ପ୍ରକାଶ ନିଜେ ମାନୁଛି, ଯାହା ଆମକୁ ଗୁପ୍ତ ସୂଚନା ମିଳୁଛି। ଅନ୍ୟପଟେ ମୁଁ ନିଜେ କରିଛି, ମୋର ଯେତେବେଳେ ପଇସା ଅଭାବ ଥିଲା, ଜେଜେ ବାପା ମତେ ଦେଉନଥିଲେ, ସେଥିପାଇଁ ମୁଁ ଗୋଟେ ଗାଡି କିଣିଥାନ୍ତି, କୌଣସି ଅନ୍ୟାନ୍ୟ ଖର୍ଚ୍ଚ କରିଥାନ୍ତି, ସେଥିପାଇଁ ମୁଁ ଏ କାଣ୍ଡ କରିଛି ବୋଲି କହୁଛି। କିନ୍ତୁ ପୋଲିସକୁ ଏହା ପ୍ରତି ସନ୍ଦେହ ଅଛି। ପୋଲିସ ନାଇଁ, ତୁ ଏକାଟିଆ କରିପାରୁନୁ, ଆ ସହିତ ତୋ ସହିତ ଅନ୍ୟ କିଏ ଅଛନ୍ତି ବୋଲି ପୋଲିସ ତାକୁ ଦିନ କାଲି ରାତି ତମାମ ତାକୁ ତଦନ୍ତ ଘେରକୁ ନେଇ ପଚରା ଉଚରା କରିବାରେ ଲାଗିଛନ୍ତି।
ନିହାତି ଭାବରେ ସୁଭାଶିଷ, ଏବଂ କ୍ରାଇମ୍ ସ୍ପଟକୁ ନେଇ ଆଜି ଘଟଣାସ୍ଥଳକୁ ନେଇ ନାତିକୁ ପୋଲିସ ତଦନ୍ତ କରିବ ଏବଂ କ'ଣ କାରଣ ପ୍ରକୃତରେ ରହିଛି ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ଯଦି ଆମେ କହିବା ପୋଲିସ ଆଜି ତାକୁ ପୋଲିସ ନବ, ସ୍ପଟ ଉପରେ ଦେଖେଇବ, ଡେମୋ ଦେଖେଇବ, କେମିତି ତାର ପ୍ଲାନିଂ ଥିଲା, କେମିତି ରିପ୍ଲାନିଂ ଥିଲା, କୋଉ ପଟରେ ସେ ଆସିଲା। ଯାହା ଆଉ ଗୋଟେ ପଟେ ସୂଚନା ମିଳୁଛି, ଯଦି ଆମେ କହିବା କି ତାର ସାଙ୍ଗ ଜଣେ ଯିଏ ଅଛନ୍ତି, ଇଏ ରାତିରେ ଯେତେବେଳେ ତାଙ୍କ ଘର ବାଟେ ଭିତରେ ପଶିଛି, ତାକୁ କହିଛନ୍ତି କି ତୁ ମତେ ବାହାରୁ ଲକ୍ କରିଦେ, କି ଲୋକଙ୍କୁ ସନ୍ଦେହ ଆସିବ, ବାହାରୁ ତାଲା ପକେଇକି ଦୁର୍ବୃତ୍ତ ମାନେ ପଳେଇଲେ। କିନ୍ତୁ ଇଏ କାଲି ପୋଲିସ ଆଗରେ ସତ ଉଗାଳିଛି। କିନ୍ତୁ ଯଦି ଆମେ କହିବା ପୋଲିସ ଆଗରେ ଯେତେବେଳେ ସତ ଉଗାଳିଛି, ସେ ପିଲାଟି କିଏ ଏପର୍ଯ୍ୟନ୍ତ ଓମ୍ ପ୍ରକାଶ ମାନି ନାହିଁ। କିନ୍ତୁ ପୋଲିସର ଦୃଢ ବିଶ୍ୱାସ ଅଛି ସେ ଓମ୍ ପ୍ରକାଶ, ସେ ଆଉ କିଏ ତ ତା ସହିତ ସହଯୋଗ ଥିଲେ, ସହଯୋଗକାରୀ କରୁଥିଲେ ଏ ହତ୍ୟାକାଣ୍ଡ କରିବାରେ, ଏ ନାଟକ କରିବାରେ। ପୋଲିସ ଆଗରେ ସତ ଉଗାଳିବ ଓମ୍ ପ୍ରକାଶ। ଆଜି ଦିନ 10ଟା ସମୟ ପରେ ପୋଲିସର ଯାହା ସୂଚନା ଅଛି, ଦିନ 10ଟା ପରେ ସ୍ପଟକୁ ନବ ଓମ୍ ପ୍ରକାଶକୁ, ସମ୍ପୂର୍ଣ୍ଣ ଡେମୋ ଦେଖେଇବ। ଡେମୋ ଦେଖେଇଲା ପରେ କୋଉ ପଟେ ଆସିଥିଲେ, କେମିତି ପ୍ଲାନିଂ ଥିଲା, କାହିଁକି ନିଆଁ ଲଗେଇଥିଲା କପଡାକୁ,
ଗୁପ୍ତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି ଏବଂ ହତ୍ୟାକାଣ୍ଡ କଥା ସେ ମାନିଥିବା ମଧ୍ୟ ସୂଚନା ମିଳୁଛି ଏବଂ ଆଜି ନାତିକୁ ଘଟଣାସ୍ଥଳକୁ ନେଇ ପୋଲିସ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ସମସ୍ତ ସୂଚନା ପାଇଁ। ସୁଭାଶିଷ ବସନ୍ତ ରାୟ ଆମ ସାଲେପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।